ପାକିସ୍ତାନକୁ ହରାଇବାକୁ ଭାରତ ଆଗରେ ତିନି ବଡ଼ ଚ୍ୟାଲେଞ୍ଜ। ତେବେ କ'ଣ ଏହି ଚ୍ୟାଲେଞ୍ଜ ଆଉ ଏହି ତିନି ଭୁଲ ନ ଜଗିଲେ ପାକିସ୍ତାନ ଆଗରେ ଫେଲ୍ ମାରିବ ଟିମ୍ ଇଣ୍ଡିଆ? ତେବେ କାହିଁକି ଏପରି କୁହାଯାଉଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଭାରତ 2026 ଟି20 ବିଶ୍ୱକପ୍ରେ ନାମିବିଆକୁ 93 ରନ୍ରେ ପରାସ୍ତ କରି ଏକ ଦମଦାର ବିଜୟ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 209 ରନ୍ କରିଥିଲା। ଜବାବରେ ନାମିବିଆ ଦ୍ରୁତ ଆରମ୍ଭ କରିଥିଲା, କିନ୍ତୁ ଭାରତୀୟ ବୋଲରମାନଙ୍କ ପ୍ରତ୍ୟାବର୍ତ୍ତନ କରି ସେମାନଙ୍କୁ 116 ରନ୍ରେ ଅଲ୍ ଆଉଟ୍ କରିଥିଲେ। ତେବେ ଭାରତୀୟ ଦଳ ପାଇଁ ଏହି ବିଜୟ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହୋଇଥିଲେ ମଧ୍ୟ ଫେବୃଆରୀ 15 ତାରିଖରେ ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ କିଛି ଚିନ୍ତା ସ୍ପଷ୍ଟ ହୋଇଛି। ତେବେ ଭାରତ ଯଦି ଏହି ତିନୋଟି ବଡ଼ ଜିନିଷକୁ ନ ଜଗେ, ତେବେ ମ୍ୟାଚ୍ ଜିତିବା କଷ୍ଟକର ହୋଇପଡ଼ିବ। ତେଣୁ ପାକିସ୍ତାନ ବିପକ୍ଷରେ ନୂତନ ବଲ୍ ସହିତ ଏକ ଦୃଢ଼ ଆରମ୍ଭ ଅତ୍ୟନ୍ତ ଜରୁରୀ। ପ୍ରତିପକ୍ଷ ଦଳ ଉପରେ ଚାପ ପକାଇବା ପାଇଁ ପ୍ରାରମ୍ଭିକ ୱିକେଟ୍ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। Bureau report, Republic 24 news.